ଏହିପରି ଭାବେ ଦହିବରା ଆଳୁଦମ୍ କରି ଘରେ ଖାଆନ୍ତୁ ବନେଇକି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତେଲଟି ଗରମ ହୋଇଗଲା। ଏବେ ଆମେ ଆଡ଼୍ କରିବା ଡାଲଚିନି, ଗୁଜୁରାତି, ତେଜପତ୍ର। ଏବେ ଆମେ ଆଡ଼୍ କରିବା କଟା ହୋଇଥିବା ପିଆଜ। ପିଆଜଟି ବ୍ରାଉନ୍ କଲର୍ ହେବା ଯାଏ ଆମେ ଫ୍ରାଏ କରିବା। ତାପରେ ଏବେ ଆମେ ଟିକେ ଲୁଣ ଆଡ଼୍ କରିବା। 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିବା। ଆଡ଼୍ କରିବା କଟା ହୋଇଥିବା ଟମାଟୋ। ଏବେ ଆମେ ଆଡ଼୍ କରିବା ଧନିଆ ପାଉଡ଼ର, ତାପରେ ଜିରା ପାଉଡ଼ର, ହଳଦୀ ପାଉଡ଼ର, କୋନ୍ ସାଇଜ୍ର ପିଆଜ ଆମେ କାଟିକି ରଖିଥିଲେ, ଏବେ ଆମେ ଆଡ଼୍ କରିବା ତାକୁ। ମସଲାଟିକୁ ଆମେ ଠିକ୍ସେ କଷେଇ ନେବା। ତାପରେ ଏଠି ମସଲା ପାଣି ଟିକେ ଥିଲା, ମୁଁ ତାକୁ ଆଡ଼୍ କରିଛି। Kashmiri red chilli powder add କରିବା। ଆଡ଼୍ କରିବା ସିଝା ଆଳୁ। ଏବେ ଆମେ କିଛି ପାଣି ଆଡ଼୍ କରିବା। 5 ମିନିଟ୍ ପାଇଁ ଆମେ ୟାକୁ ଲିଡ୍ କଭର୍ କରି ଛାଡ଼ିଦେବା। ଆଳୁଦମଟି ରେଡ଼ି ହୋଇଗଲା। ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ର ଆଡ଼୍ କରିନେବା। ତେଲଟି ଗରମ ହୋଇସାରିଛି। ଏବେ ଆମେ ବରା ଗୁଡ଼ିକ ଛାଣି ନେବା। ବରା ଗୁଡ଼ିକ ଆମେ ପାଣିରେ ପକାଇ ନେବା। ଗୋଟେ ବାଉଲରେ 2 କପ୍ ଦହି, ବ୍ଲାକ୍ ସଲ୍ଟ 1 ସ୍ପୁନ୍, ଭଜା ଜିରା ଗୁଣ୍ଡ 1 ସ୍ପୁନ୍, ଭଜା ଲଙ୍କା ଗୁଣ୍ଡ 1 ସ୍ପୁନ୍, ଆମ୍ବ କଷିଆ ଅଦା କଞ୍ଚା ଲଙ୍କାର ଛେଚାକୁ ଆମେ ଆଡ଼୍ କରିବା। ଧନିଆ ପତ୍ର କିଛି ଆଡ଼୍ କରିବା, କାଟିକି ନେଇଛି। ତାପରେ ଆମେ ଭଲସେ ତାକୁ ମିକ୍ସ କରିନେବା। ଦହିକୁ ଫୁଟଣ ଦେବା ପାଇଁ ଆମେ ପ୍ୟାନ୍ରେ ତେଲ ନେଇଛେ। ଗୋଟା ଜିରା, ଗୋଟା ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର ଆଡ଼୍ କରିବା। ତାପରେ ଆମେ ତାକୁ ଫ୍ରାଏ କରିକି ଦହିରେ ନେଇ ଆଡ଼୍ କରିବା।
ପାଣିରୁ ବରା ଗୁଡ଼ିକ ଛାଣିକି ଆମେ ଦହିରେ ଆଡ଼୍ କରିନେବା। ଏବେ ଆମର ରେସିପିଟି କମ୍ପ୍ଲିଟ୍ ହୋଇସାରିଛି। କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।